ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଧରଣୀଧର ବୁକ୍ରୁ ବିପରୀତ ଶବ୍ଦ ପାର୍ଟ 2। ତା ପୂର୍ବରୁ ଆମେ ସବୁ କଭର କରିସାରିଛୁ। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଯେତେ ବି ଭୋକାବ ଅଛି, ସମୁଚିତ ଶବ୍ଦ, ବିପରୀତ, ପ୍ରତିଶବ୍ଦ, ଶୁଦ୍ଧ ଅଶୁଦ୍ଧ ସବୁ ଆମେ କଭର କରିସାରିଛୁ। ଆପଣ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସବୁ ପାର୍ଟ କଭର କରିସାରିଛନ୍ତି। ଏଇଟା ହେଉଛି ଆଣ୍ଟୋନିମ୍ର ପାର୍ଟ 2। ଆ ପରେ ଆମେ ସାରସ୍ୱତ ବୁକ୍ଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଷ୍ଟାର୍ଟ କରିବା ଘଠାରୁ। ଆ ପୂର୍ବ ଭିଡ଼ିଓ କଭର ହେଇସାରିଛି, ଷ୍ଟାର୍ଟ କରିବା। ଘରେ କ'ଣ ଆସିବ? ଘାଟର କ'ଣ ହେବ ନା ଅଘାଟ। ଘାଟ କ'ଣ ହେବ? ଅଘାଟ। ଘଟଣା ଅଘଟଣ। ଘଟଣାର କ'ଣ ହେବ? ଅଘଟଣା ନୁ ଅଘଟଣ ହେବ। ଠିକ୍ ଅଛି। ଘାତ ପ୍ରତିଘାତ। ଘନର ତରଳ। ଘର, ଘର କ'ଣ ହେବ ନା ବାହାର। ଚେମଟା ମସ୍କା। ଚିନ୍ତା ଅଚିନ୍ତା। ଚାକର ମାଲିକ। ଚାଲାକ ବୋକା। ଲମ୍ବା ଚଉଡ଼ା। ଚେତା ଅଚେତା। ଚିର ଅଚିର। ଚଳ ଅଚଳ। ଚୋର ସାଧୁ। ଚଞ୍ଚଳର କ'ଣ ହେବ ନା ମଠ। ଚେତନ ଅଚେତନ। ଚାକିରି ବେକାରୀ। ଚଢ଼ିବା ଓହ୍ଲାଇବା। ଚଳଚଞ୍ଚଳ। ଚିହ୍ନା ଅଚିହ୍ନା। ଚତୁର ମୂର୍ଖ। ଚିକଣର କ'ଣ ହେବ ନା ରୁକ୍ଷ। ଚିକଣର କ'ଣ ହେବ ନା ରୁକ୍ଷ। ଯେଉଁଟା ଇମ୍ପୋର୍ଟାଣ୍ଟ, ଟିକେ ଡିଫିକଲ୍ଟ, ସେଟାକୁ ଆମେ ଟିକେ ଭଲସେ ଦେଖିବା, ଆଉ ଯେଉଁଟା ଇଜି ସେଟାକୁ ସ୍ପିଡ଼ରେ ଯିବା। ଚିକଣର କ'ଣ ହେବ ନା ରୁକ୍ଷ। ଠିକ୍ ଅଛି। ନେକ୍ସଟ ଛିନ୍ନ। ଛିନ୍ନର କ'ଣ ହେବ ନା ଲଗ୍ନ କହିପାରିବା। ଛିନ୍ନର ଯୁକ୍ତ କହିପାରିବା। ଛିନ୍ନର ସଂଲଗ୍ନ ବି କହିପାରିବା। ଠିକ୍ ଅଛି। ଛାତ୍ରର ଅପୋଜିଟ୍ କ'ଣ ହେବ ନା ଶିକ୍ଷକ। ଛୋଟ ବଡ଼। ଜଣା ଅଜଣା। ଠିକ୍ ଅଛି। ତାପରେ ଜଳଜ, ଜଳଜ ସ୍ଥଳଜ। ଜୀବିତ ମୃତ। ଜମା, ଜମାର କ'ଣ ହେବ ନା ଜମା କରିବା, ଖର୍ଚ୍ଚ କରିବା, ଖରଚ। That is ଜାଗ୍ରତର କ'ଣ ହେବ ନା ଜାଗ୍ରତର ସୁପ୍ତ କହିପାରିବା। ଜାଗ୍ରତ ମାନେ ଚେଇଁବା, ଉଠିବା କହିବା, ନା ନିଦ୍ରିତ ମାନେ ଶୋଇବା, ସୁପ୍ତ ବା କହିପାରିବା, ନିଦ୍ରିତ ମଧ୍ୟ କହିପାରିବା। ଜଙ୍ଗମ, ଜଙ୍ଗମର କ'ଣ ହେବ ନା ସ୍ଥାବର। ଜଙ୍ଗମର କ'ଣ ହେବ ନା ସ୍ଥାବର। ଜମା କ'ଣ ହେବ ନା ଖରଚ। ଠିକ୍ ଅଛି। ନେକ୍ସଟ ଜ୍ୱଳନ୍ତର କ'ଣ ହେବ ନା ଜ୍ୱଳନ୍ତ ନିର୍ବାପିତ। ଜନନୀ, ଜନନୀ କ'ଣ ହେବ ନା ଜନନୀର କ'ଣ ହେବ ନା ଇମ୍ପୋର୍ଟାଣ୍ଟ, ଜନନୀର କ'ଣ ହେବ ନା ଜନକ। ଜୀବନ ମରଣ। ଜ୍ଞେୟ ଅଜ୍ଞେୟ। ଜାତୀୟ, ଜାତୀୟର କ'ଣ ହେବ ନା ବିଜାତୀୟ। ଜାତୀୟର କ'ଣ ହେବ ନା ବିଜାତୀୟ। ଜନ୍ମ ମୃତ୍ୟୁ। ଜ୍ଞାନୀ ଅଜ୍ଞାନୀ ନୁହଁ, ଜ୍ଞାନୀର ହେବ ଅଜ୍ଞାନ। ଜ୍ଞାନୀର କ'ଣ ହେବ ନା ଅଜ୍ଞାନ। ଇମ୍ପୋର୍ଟାଣ୍ଟଟାକୁ ମୁଁ ଗୋଲ ବୁଲଉଛି। ଠିକ୍ ଅଛି। ଜଡ଼ର କ'ଣ ହେବ ନା ଚେତନ। ଜଳସ୍ତର, ଜଳ ଚର ସ୍ଥଳଚର। ଜ୍ଞାତ ଅଜ୍ଞାତ। ଜୁଆର ଭଟ୍ଟା। ଜୟ ପରାଜୟ। ଜାଗରଣର କ'ଣ ହେବ ନା ଶୟନ। ଜାଗରଣର କ'ଣ ହେବ ନା ଶୟନ। ଠିକ୍ ଅଛି। ତାପରେ ନେକ୍ସଟ ଟ ଆସିବ। ଟେକିବା ପକାଇବା। ଟାଣ ନରମ। ଟୋକା ବୁଢ଼ା। ଠିକ୍ ଅଛି। ଠାପୁଆ ଯାହାକୁ କହୁଛନ୍ତି ଠକ, ତାକୁ ଆମେ ସାଧୁ କହିବା ଅପୋଜିଟ୍ରେ। ଠିଆ ବସା। ଠିକ୍ ଭୁଲ ହେବନି, ଠିକ୍ର କ'ଣ ହେବ ନା ଭୁଲ। ଏଇଟା ଏରରରେ ପୁଛିପାରେ, ଭୁଲ ହେବନି, ଭୁଲ। ଠିକ୍ ଅଛି। ଡେଙ୍ଗାର କ'ଣ ହେଇପାରିବ ନା ଡେଙ୍ଗା ଗେଡ଼ା। ଡରୁଆ ସାହସୀ କହିପାରିବେ, ସାହସୀ ନୁହଁ ସାହସୀ ହେବ। ଠିକ୍ ଅଛି। ସାହସୀ, ସାହସୀ, ଏଟାକୁ ବି ଟିକେ ମାର୍କ କରିବାକୁ ପଡ଼ିବ। ଠିକ୍ ଅଛି। ଢିଲା କ'ଣ କହିପାରିବା? ଢିଲାର ଚିପା କହିପାରିବା। ଢିଲାର କ'ଣ କହିପାରିବା? ଚିପା କହିପାରିବା ବା କସ୍ କହିପାରିବା। ଢିଲାର ଚିପା କହିପାରିବା ବା କସ୍ କହିପାରିବା। ଠିକ୍ ଅଛି। ନେକ୍ସଟ ତରଙ୍ଗାୟିତର କ'ଣ ହେବ ନା ନିସ୍ତରଙ୍ଗ। ତରଙ୍ଗାୟିତର ବିପରୀତ କ'ଣ ହେବ ନା ନିସ୍ତରଙ୍ଗ। ତିତିକ୍ଷାର କ'ଣ ହେବ ନା ଲିପ୍ସା। ତିତିକ୍ଷାର ବିପରୀତ କ'ଣ ହେବ ନା ଲିପ୍ସା। ତରଙ୍ଗାୟିତର ହେବ ନିସ୍ତରଙ୍ଗ। ତୃଷ୍ଣାର କ'ଣ ହେବ ନା ବିତୃଷ୍ଣା। ତୃଷ୍ଣା କ'ଣ ହେବ ନା ବିତୃଷ୍ଣା। ତିନିଟା ଦେଖିଲେ ତରଙ୍ଗାୟିତ, ନିସ୍ତରଙ୍ଗ, ତିତିକ୍ଷା, ଲିପ୍ସା, ତୃଷ୍ଣା, ବିତୃଷ୍ଣା। ତାରିବା, ତାରିବା ଅପୋଜିଟ୍ କ'ଣ ହେବ ନା ମାରିବା। ତିରସ୍କାର ପୁରସ୍କାର। ତେମନ ଯେମନ। ତେମନର କ'ଣ ହେବ ନା ଯେମନ। ତୁଷ୍ଟ ରୁଷ୍ଟ। ତବତର ପଖାଳ। ତରଳ ଘନ। ତୋଷ ରୋଷ। ତରୁଣର କ'ଣ ହେବ ନା ପ୍ରୌଢ଼। ତରୁଣର କ'ଣ ହେବ ନା ପ୍ରୌଢ଼। ତାରଣ ମାରଣ। ତରତର ମଠ। ତିକ୍ତ ମଧୁର। ତୃପ୍ତ ଅତୃପ୍ତ। ତାତର କ'ଣ ହେବ ନା ତାତର ମାତ। ତାତ ମାତ। ଠିକ୍ ଅଛି। ନେକ୍ସଟ ଥୟ ଅଥୟ। ଥଣ୍ଡା ଗରମ। ଦୁସ୍ଥ, ଦୁସ୍ଥର କ'ଣ ହେବ ନା ସୁସ୍ଥ। ଦୁସ୍ଥର କ'ଣ ହେବ ନା ସୁସ୍ଥ। ଦାନୀ କୃପଣ। ଦୁଃଖୀର ସୁଖୀ। ଦାନ ଗ୍ରହଣ, ଦାନ କରିବା ଗ୍ରହଣ କରିବା, ଦାନ ଗ୍ରହଣ ହେଇଯିବ। ଦୃଢ଼ର କ'ଣ ହେବ ନା ଶିଥିଳ। ଦୃଢ଼ର କ'ଣ ହେବ ନା ଶିଥିଳ। ଦଣ୍ଡିତ କରିବା ଆଉ ପୁରସ୍କୃତ କରିବା। ଦେୟ ଅଦେୟ। ଦୟାଳୁ ନିଷ୍ଠୁର କହିପାରିବା, ନିର୍ଦ୍ଦୟ ମଧ୍ୟ କହିପାରିବା। ଦୋଷୀ ନିର୍ଦ୍ଦୋଷୀ ହେବନି, ନିର୍ଦ୍ଦୋଷ ହେବ। ନିର୍ଦ୍ଦୋଷର ସ୍ପେଲିଂ ରଖିବେ, ମୁଦନେଶ ଆସୁଛି। ଦାତା ଗ୍ରହୀତା। ଦିବସର ରଜନୀ। ଦୈର୍ଘ୍ୟ ପ୍ରସ୍ଥ। ଦଳବଦ୍ଧ, ଦଳବଦ୍ଧର କ'ଣ ହେବ ନା ଏକାକୀ। ଦୁରାତ୍ମା ହେବ କ'ଣ? ପୁଣ୍ୟାତ୍ମା। ଦୁର୍ବଳର ସବଳ ହେବ। ଠିକ୍ ଅଛି। ଦୀର୍ଘାୟୁର କ'ଣ ହେବ? ଅଳ୍ପାୟୁ। ଦୁର୍ଲଭ ସୁଲଭ, ଦୁର୍ଲଭ ସୁଲଭ। ଦୁର୍ଭିକ୍ଷ ସୁଭିକ୍ଷ, ରେଫ୍ ରହୁନି, ମନେ ରଖିବେ। ଦେବର ଦାନବ, ଦେବର କ'ଣ ହେବ ନା ଦାନବ। ଦୂର କ'ଣ ହେବ? ଦୂରର ହେଲା ନିକଟ।
ଦୂର ରହୁଛି, ଅଦୂର ମଧ୍ୟ କହିପାରିବା। ଦୂରଦର୍ଶୀ, ଅଦୂରଦର୍ଶୀ। ଦୁର୍ବଳର ସବଳ, ଦଖଲ, ବେଦଖଲ, ଦୁର୍ଜନ, ଦୁର୍ଜନ, ଦୁର୍ଜନର ସୁଜନ। ଦୁର୍ଜନ ରେଫ୍ ରହୁଛି, ଦୁର୍ଭିକ୍ଷରେ ରେଫ୍ ରହୁଛି, ଦୁର୍ଲଭରେ ରେଫ୍ ରହୁଛି। ତା ସହିତ ସ୍ପେଲିଂ ବି ମାର୍କ କରିକି ଚାଲନ୍ତୁ, ଠିକ୍ ଅଛି। ଦୁଷ୍ଟର କ'ଣ ହେବ? ଶିଷ୍ଟ। ଦେଣା, ପାଉଣା, ଦେଶ, ବିଦେଶ। ଧୋଇର କ'ଣ ହେବ ନା ମରୁଡ଼ି। ଧର୍ମଦ୍ରୋହୀ, ଧର୍ମଦ୍ରୋହୀ କ'ଣ ହେବ ନା ଧର୍ମ ଭୀରୁ। ଧର୍ମଦ୍ରୋହୀ, ଧର୍ମ ଭୀରୁ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଦେଖିବେ। ଧୃତ, ଧୃତର କ'ଣ ହେବ ନା ସରଳ। ଧୀରର ଚଞ୍ଚଳ କହିପାରିବା, ଅଧୀର ମଧ୍ୟ କହିପାରିବା। ଧୈର୍ଯ୍ୟ, ଅଧୈର୍ଯ୍ୟ କହିପାରିବା। ଧନୀର କ'ଣ ହେବ? ନିର୍ଧନ, ଦରିଦ୍ର ବା ଗରିବ କହିପାରିବା। ଧର୍ମପରାୟଣ ଅପୋଜିଟ୍ କ'ଣ ହେବ ନା ପାପାଚାରୀ। ଧର୍ମପରାୟଣର ଅପୋଜିଟ୍ କ'ଣ ହେବ ନା ପାପାଚାରୀ। ଧର୍ମ, ଅଧର୍ମ, ଧାର୍ମିକ, ପାପିଷ୍ଠ। ନମସ୍କାରର ଅପୋଜିଟ୍ କ'ଣ ହେବ ନା ତିରସ୍କାର। ପୁରସ୍କାରର ଦେଖିଲେ ତିରସ୍କାର। ନିନ୍ଦାର ହେବ ପ୍ରଶଂସା। ନିଶ୍ୱାସ ପ୍ରଶ୍ୱାସ। ନବୀନର ହେବ ପ୍ରାଚୀନ କହିପାରିବା। ପ୍ରାଚୀନ ଯଦି ଅପସନ୍ ନଥିବ ତାହେଲେ ପ୍ରବୀଣ ମଧ୍ୟ କହିପାରିବା, ଠିକ୍ ଅଛି। ନିରପେକ୍ଷର ସାପେକ୍ଷ। ନୂତନର ପୁରାତନ କହିପାରିବା। ପୁରାତନ ଯଦି ଅପସନ୍ ନଥାଏ ତାହେଲେ ପ୍ରାକ୍ତନ ମଧ୍ୟ କହିପାରିବା। ନୂତନ, ପ୍ରାକ୍ତନ ମଧ୍ୟ କହିପାରିବା। ନେକ୍ସଟ, ନିର୍ବାଚନର କ'ଣ ହେବ ନା ମନୋନୟନ। ନିର୍ବାଚନ କରିବା, ମନୋନୟନ କରିବା। ନିର୍ମଳ, ନିର୍ମଳର କ'ଣ ହେବ ନା ଆବିଳ। ନିର୍ମଳର ଆବିଳ। ନିରାକାର, ସାକାର, ନୀତି, ଅନୀତି, ନିର୍ଜନ, ଜନାକୀର୍ଣ୍ଣ। ନିର୍ଜନର କ'ଣ ହେବ ନା ଜନାକୀର୍ଣ୍ଣ। ନିରାସକ୍ତର କ'ଣ ହେବ ନା ଆସକ୍ତି। ନିରାସକ୍ତର କ'ଣ ହେବ ଅପୋଜିଟ୍ ନା ଆସକ୍ତି। ନୂଆ, ପୁରୁଣା, ନିଷ୍ଠୁରକୁ ଦୟାଳୁ କହିପାରିବା ଅପୋଜିଟ୍। ନିଦା, ପୋଲା, ନିମଗ୍ନ, ସମାନ, ସସମାନ। ନିମଗ୍ନ ତା ଅପୋଜିଟ୍ କ'ଣ ହେବ ନା ସସମାନ। ନିର୍ମମ, ନିର୍ମମର ଅପୋଜିଟ୍ କ'ଣ ହେବ ନା ସଦୟ। ନରକର ସ୍ୱର୍ଗ, ନରକ ନୁହଁ, ନରକ। ନିର୍ବାପିତ ହେଲା କ'ଣ? ପ୍ରଜ୍ୱଳିତ। ନାସ୍ତିକ, ଆସ୍ତିକ, ନିତ୍ୟ, ଅନିତ୍ୟ। ନ୍ୟୁନର କ'ଣ ହେବ? ଅନ୍ୟୁନ କହିପାରିବା, ଅଧିକ ମଧ୍ୟ କହିପାରିବା, ଠିକ୍ ଅଛି। ନିୟମର କ'ଣ ହେବ ନା ବେନିୟମ। ନୂଆ, ପୁରୁଣା, ନିୟନ୍ତ୍ରିତ କରିବା, ଅନିମନ୍ତ୍ରିତ, ନିମନ୍ତ୍ରିତ, ଅନିମନ୍ତ୍ରିତ, ନ୍ୟାୟ, ଅନ୍ୟାୟ, ନିୟମ, ବେନିୟମ, ନୈସର୍ଗିକ, ପାର୍ଥିବ, ନୈସର୍ଗିକ, ପାର୍ଥିବ, ନରମ, ଟାଣ, ଠିକ୍ ଅଛି। ପଣ୍ଡିତର କ'ଣ ହେବ ନା ମୂର୍ଖ। ପରୋକ୍ଷ, ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷର ସ୍ପେଲିଂ ଧ୍ୟାନ ରଖିବେ, ଏଠି ଏକାରେ ରହୁନାହିଁ। ପାପର ପୁଣ୍ୟ, ପୁଣ୍ୟ ନୁହଁ ପୁଣ୍ୟ। ପୀଡ଼ିତ, ପୀଡ଼ିତରେ ପି ପରେ ଦୀର୍ଘ ଇକାର ରହୁଛି, ଏଟାକୁ ମନେ ରଖିବେ। ସୁସ୍ଥ। ପ୍ରକାଶ୍ୟ, ଗୋପନୀୟ। ପ୍ରଭୁ ହେଉଛି ଭୃତ୍ୟ। ପୁଣ୍ୟର ଅପୁଣ୍ୟ ବା ଶୂନ୍ୟ କହିପାରିବା। ପ୍ରଫୁଲ୍ଲ, ପ୍ରଫୁଲ୍ଲରେ ଲ ରହୁଛି, ଦ୍ୱିତୀୟ ଲ ରହୁଛି। ବିଷଣ୍ଣରେ ତାପରେ ବିଷଣ୍ଣ, ପ୍ରଫୁଲ୍ଲର କ'ଣ ହେବ ନା ବିଷଣ୍ଣ। ପରିଷ୍କାର, ଅପରିଷ୍କାର, ପକ୍ଷପାତୀ, ନିରପେକ୍ଷ, ପସନ୍ଦ ଅପସନ୍ଦ, ପବିତ୍ର, ଅପବିତ୍ର, ପ୍ରଶ୍ନ ଉତ୍ତର, ପୁଷ୍ପିତ, ପୁଷ୍ପହୀନ, ପୂର୍ବାହ୍ଣ, ପୂର୍ବାହ୍ଣ, ଅପରାହ୍ଣ। ପ୍ରଖରର କ'ଣ ହେବ ନା ମନ୍ଥର କହିପାରିବା। ପ୍ରାକୃତିକ, କୃତ୍ରିମ, ପ୍ରଭାତର ପ୍ରଦୋଷ କହିପାରିବା। ପିଲା, ବୁଢ଼ା, ପ୍ରାଚ୍ୟ, ପ୍ରାଚ୍ୟର ଅପୋଜିଟ୍ କ'ଣ ହେବ ନା ପଶ୍ଚାତ। ପ୍ରାଚ୍ୟ ହେଲା ପାଶ୍ଚାତ। ପ୍ରାଚ୍ୟର ଅପୋଜିଟ୍ କ'ଣ ହେବ ନା ପାଶ୍ଚାତ। ପ୍ରଜ୍ୱଳିତ, ନିର୍ବାପିତ, ପ୍ରାଚୀ, ପ୍ରତୀଚି, ପ୍ରାଚୀ, ପ୍ରତୀଚି। ପୂର୍ଣ୍ଣାଙ୍ଗର କ'ଣ ହେବ? ଖଣ୍ଡିଆ କହିପାରିବା, ଅଙ୍ଗହୀନ ମଧ୍ୟ କହିପାରିବା। ପରିବାର, ପରିବାର, ସରି, ପାରିବାର, ପାରିବାରର ଅପୋଜିଟ୍ କ'ଣ ହେବ ନା ନପାରୁଆ। ପାରିବାର ନପାରୁଆ କହିପାରିବା ବା ନିପାରିଲା ମଧ୍ୟ କହିପାରିବା। ପ୍ରବେଶର ପ୍ରସ୍ଥାନ, ପ୍ରଶସ୍ତ, ଅପ୍ରଶସ୍ତ ବା ସଂକୀର୍ଣ୍ଣ ମଧ୍ୟ କହିପାରିବା, ଠିକ୍ ଅଛି। ନେକ୍ସଟ, ପ୍ରଧାନର କ'ଣ ହେବ ନା ଅପ୍ରଧାନ। ପାକଳର କ'ଣ ହେବ ନା କଞ୍ଚା। ପ୍ରସାରଣ, ସଂକୋଚନ, ପ୍ରଖର, ମନ୍ଥର, ପରିଣାମ, ଅପରିଣାମ, ପୂର୍ବ ପଶ୍ଚିମ, ପୁରୋହିତ ର କ'ଣ ହେବ ନା ଯଜମାନ। ପତଳାର କ'ଣ ହେବ ନା ମୋଟା କହିପାରିବା, ଗାଢ଼ା କହିପାରିବା। ପକ୍ୱ, ଅପକ୍ୱ, ପ୍ରବୃତ୍ତି, ନିବୃତ୍ତି, ପତଳା ମୋଟା କହିପାରିବା, ବହଳା ମଧ୍ୟ କହିପାରିବା। ପାପୀର ନିଷ୍ପାପ, ପ୍ରିୟ ଅପ୍ରିୟ, ପ୍ରତ୍ୟୁଷ ପ୍ରଦୋଷ, ପ୍ରାଚୀନ ଅବାଚୀନ। ଅବାଚୀନ ସ୍ପେଲିଂ ଦେଖିବେ ରେଫ୍ ରହୁଛି। ପ୍ରାସଙ୍ଗିକ, ଅପ୍ରାସଙ୍ଗିକ। ପ୍ରକଳ୍ପ କ'ଣ ହେବ? ପ୍ରଗଳ୍ଭ କାଟି ଯାଏ ମୂକ, ପାଠୁଆ ଅପାଠୁଆ, ପ୍ରାଞ୍ଜଳର ଭାବେ ଜଟିଳ ଭାବେ କହିପାରିବା। ପରାତ ବିପରୀତ, ପରିତ କ'ଣ ହେବ? ବିପରୀତ। ପ୍ରାଚୀନ, ପ୍ରାସଙ୍ଗିକ, ଅପ୍ରାସଙ୍ଗିକ, ପ୍ରଶଂସା, ନିନ୍ଦା, ପଡ଼ିଆ, ଉଠିଆ। ପାଣିଆର କ'ଣ ହେବ? ଅପାଣିଆ କହିପାରିବା, କାଦୁଆ ମଧ୍ୟ କହିପାରିବା। ଫଳନ୍ତିର ଅଫଳନ୍ତି ହେଇଯିବ, ଫଟାର ଗୋଟା। ବଦ୍ଧ, ବଦ୍ଧର ହେଲା କ'ଣ? ମୁକ୍ତ। ବନ୍ଧୁର ବଦ୍ଧ, ବଦ୍ଧ ମାନେ ଏଇଟା ହେଲା କ'ଣ? ଏଇଟା ମାରିବା ନୁହଁ, ବଦ୍ଧ ମାନେ ବନ୍ଧା ଯାଇଥିବା ପଶୁ। ଆମେ ପଢ଼ିଥିଲେ ଯେଉଁଟା ଆମର ସମୁଚିତ ବଦ୍ଧ ସମାନ ଉଚ୍ଚାରଣ। ବଦ୍ଧ ଧ, ବଦ୍ଧରେ ଯଦି ବ ଧ ହେଉଛି ସେଟା ହେଲା ହତ୍ୟା କରିବା, କିନ୍ତୁ ଦ୍ୱିତୀୟ ଧ ହେଉଛି ମାନେ ବାନ୍ଧିବା, ତା ଅପୋଜିଟ୍ ହେଇଯିବ କ'ଣ? ମୁକ୍ତ। ତାପରେ ହେଲା ବନ୍ଧୁର ହେଇଯିବ କ'ଣ ନା ମସୃଣ। ବିଜୟ, ପରାଜୟ। ବିନୀତର କ'ଣ ହେବ ନା ଉଦ୍ଧତ କହିପାରିବା ବା ଗର୍ବିତ ମଧ୍ୟ କହିପାରିବା। ବିରାମ, ଅବିରାମ, ବ୍ୟୟ ସଞ୍ଚୟ କହିପାରିବା, ଅବ୍ୟୟ ମଧ୍ୟ କହିପାରିବା। ବଳକା ନିଅଣ୍ଟ। ବନ୍ଧ୍ୟାର କ'ଣ ହେବ ଅପୋଜିଟ୍ ନା ସନ୍ତାନବତୀ। ବନ୍ଧ୍ୟାର କ'ଣ ହେବ ନା ସନ୍ତାନବତୀ। ବହିଷ୍ଣୁ କ'ଣ ହେବ ନା କ୍ଷୟିଷ୍ଣୁ। ବହିଷ୍ଣୁର ବର୍ଦ୍ଧିଷ୍ଣୁ, ସରି, ବର୍ଦ୍ଧିଷ୍ଣୁର ଅପୋଜିଟ୍ କ'ଣ ହେବ ନା କ୍ଷୟିଷ୍ଣୁ। ବାହ୍ୟର ଆନ୍ତରିକ, ବିଚାର ଅବିଚାର। ବିଷର କ'ଣ ହେବ? ପୀୟୂଷ। ପୀୟୂଷ ମାନେ ହେଉଛି ଅମୃତ। ଅମୃତ ଯଦି ଥିବ ଅମୃତ ବି ହେବ। ବୈଦ୍ୟ ଅବୈଦ୍ୟ, ବଡ଼ ସାନ କହିପାରିବା, ଛୋଟ କହିପାରିବା, ଛୋଟ ବଡ଼ କହିପାରିବା, ସାନ ବଡ଼ କହିପାରିବା। ବୋକା ଚାଲାକ, ବିଚଳିତ ଅବିଚଳିତ। ବୁଦ୍ଧିଆର କ'ଣ ହେବ? ମୂର୍ଖ, ନିର୍ବୁଦ୍ଧିଆ କହିପାରିବା। ବିନୀତର ହେଲା ଉଦ୍ଧତ ପଡ଼ିଥିଲେ ବାହାର ଭିତର, ବାଟ ଅବାଟ। ହେଲା। ବିରାଗର କ'ଣ ହେବ ନା ଅନୁରାଗ। ବ୍ୟାହତ ଅବ୍ୟାହତ, ବୃଦ୍ଧି ହ୍ରାସ, ବିଚ୍ଛିନ୍ନ ଅବିଚ୍ଛିନ୍ନ, ବନ୍ଧନ ମୋଚନ କହିପାରିବା, ମୁକ୍ତି କହିପାରିବା। ବିଧବାର ସଧବା କହିପାରିବା, ବା ଯଦି ସଧବା ଅପସନ୍ ନଥାଏ ତାହେଲେ ମୃତ ଦାର ମଧ୍ୟ କହିପାରିବା। ବ୍ୟର୍ଥ ଅବ୍ୟର୍ଥ, ବୃହତର କ୍ଷୁଦ୍ର, ବାଳକ ବୃଦ୍ଧ କହିପାରିବା। ବନ୍ଦନର ନିନ୍ଦନ, ବିପଦ ସମ୍ପଦ, ବୁଡ଼ିବାର ଭାସିବା ହେଇପାରିବ, ବୁଡ଼ିବାର ଉଠିବା ମଧ୍ୟ ହେଇପାରିବ। ଯଦି ଅପସନ୍ ଦୁଇଟା ନଥିବ, ଗୋଟେ ଥିବ, ଯେଉଁଟା ମାରିବେ। ବିକୃତ ଅବିକୃତ ମଧ୍ୟ କହିପାରିବା, ବିକୃତର ପ୍ରକୃତ ମଧ୍ୟ କହିପାରିବା। ବିରହ ମିଳନ, ବଢ଼ିର କ'ଣ ହେବ? ବଢ଼ି ମରୁଡ଼ି। ବ୍ୟୟ ବ୍ୟୟ କରିବା, ଅବ୍ୟୟ କହିପାରିବା, ଅବ୍ୟୟ ଯଦି ନଥିବ ତାହେଲେ ଆୟ କହିପାରିବା। ଠିକ୍ ଅଛି। ବିମଳର ମ୍ଳାନ, ବିମଳର କ'ଣ ହେବ ଅପୋଜିଟ୍ ନା that is ମ୍ଳାନ। ବିବେକ ଅବିବେକ, ବୈତନିକ ଅବୈତନିକ। ଭିଡ଼ିଓଟାକୁ ବାରମ୍ବାର ରିଭାଇଜ୍ କଲେ ଆପଣଙ୍କର ମନେ ରହିବ, ଆପଣ କିଛି କରିବାକୁ ପଡ଼ିବ ନାହିଁ। ଯଦି ଆପଣ ବହିରୁ ପଢ଼ୁଛନ୍ତି, ଏ ଭିଡ଼ିଓଟାକୁ ଗୋଟେ ବହି ଆପଣ ପୁରା କମ୍ପ୍ଲିଟ୍ କରିପାରିବେ ନା 2-3 ଦିନ ଲାଗିବ। ଏଟାକୁ ଯଦି ଆପଣ ପୁରା ଦେଖୁଛନ୍ତି, ଆପଣ ଗୋଟେ ଅଧଘଣ୍ଟାରେ ଭିଡ଼ିଓ କମ୍ପ୍ଲିଟ୍ କରିପାରିବେ, ରିଭିଜନ୍ କରିପାରିବେ। ଭିତରର ବାହାର, ଭଲର କ'ଣ ହେବ ନା ମନ୍ଦ, ଭଙ୍ଗା ଗଢ଼ା, ଭାଷାର ଅଭାଷା। ଭଙ୍ଗୁରର କ'ଣ ହେବ ନା ଶାଶ୍ୱତ, ଇମ୍ପୋର୍ଟାଣ୍ଟ। ଭଙ୍ଗୁରର କ'ଣ ହେବ ନା ଶାଶ୍ୱତ। ଭୀମର କାନ୍ତ, ଭୀମର କ'ଣ ହେବ ନା କାନ୍ତ। ଭୁକ୍ତ ଅଭୁକ୍ତ, ଭୟ ଅଭୟ କହିପାରିବା, ନିର୍ଭୟ ମଧ୍ୟ କହିପାରିବା। ଭିନ୍ନର ଅଭିନ୍ନ କହିପାରିବା, ଭେଦ ଅଭେଦ। ଭୂତପୂର୍ବ ଅଭୂତପୂର୍ବ, ଭୂତପୂର୍ବର କ'ଣ ହେବ ନା ଅଭୂତପୂର୍ବ। ଭୋଗ କରିବା, ତ୍ୟାଗ କରିବା। ଲକ୍ଷ୍ୟ ଅଲକ୍ଷ୍ୟ, ଲକ୍ଷ୍ୟ ମାନେ ହେଉଛି କ'ଣ? ଏ ଲକ୍ଷ୍ୟ ମାନେ ଏମ୍। ଭୟ ନିର୍ଭୟ। ଭ୍ରାନ୍ତ, ଭ୍ରାନ୍ତର କ'ଣ ହେବ ନା ଅଭ୍ରାନ୍ତ। ଭାଙ୍ଗିବା ଗଢ଼ିବା। ଭୟାଳୁର କ'ଣ ହେବ ନା ନିର୍ଭୀକ, ଭୟାଳୁ ନିର୍ଭୀକ। ଭେଦ୍ୟ ଅଭେଦ୍ୟ କହିପାରିବା, ଦୁଭେଦ୍ୟ ମଧ୍ୟ କହିପାରିବା, ଅଭେଦ୍ୟ କହିପାରିବା, ଦୁଭେଦ୍ୟ ମଧ୍ୟ କହିପାରିବା। ମଇଳାର କ'ଣ ହେବ ନା ସଫା, ମଇଳାର କ'ଣ ହେବ ନା ସଫା। ମଲା ଜିଅନ୍ତା, ମୃତର ଜୀବିତ। ମଠ ଚଞ୍ଚଳ କହିପାରିବା, ମିତ୍ର ଶତ୍ରୁ, ମରର ଅମର ମଧ୍ୟ କହିପାରିବା। ମାରଣର କ'ଣ ହେବ ନା ତାରଣ। ମୁକର, ମୁକର ଆମେ ବାଚାଳ କହିପାରିବା, ବାଚାଳ ଯଦି ଅପସନ୍ ନଥାଏ ପ୍ରଗଳ୍ଭ ମଧ୍ୟ କହିପାରିବା। ଠିକ୍ ଅଛି। ତାପରେ ଆମେ ଜାଣିଛନ୍ତି ମଲା ଜିଅନ୍ତା, ମିଛ ସତ, ମୁଦା ଖୋଲା। ମିଳନର କ'ଣ? ବିଚ୍ଛେଦ, ମିଶ୍ର ଅମିଶ୍ର। ମୁଖ୍ୟ କର୍ମ ଗୌଣ କର୍ମ, ମ୍ଳାନ ଅମ୍ଳାନ, ମ୍ଳାନର ମନେ ରଖିବା ଅମ୍ଳାନ। ମନ୍ଦ ଭଲ ମନ୍ଦ, ବନ୍ଧୁର ମସୃଣ, ମୋଟାର ପତଳା କହିପାରିବା, ମୋଟାର ସରୁ ମଧ୍ୟ କହିପାରିବା। ମତର ଅମତ, ମାନ ଅପମାନ, ଯେଉଁଟା ଇଜି ଅଛି ସେଟା ଆମେ ବେକାର ସମୟ ଦେଇକି କିଛି ଲାଭ ନାହିଁ। ମିଠାକୁ ଖଟା କହିପାରିବା, ମିଠାର ପିତା କହିପାରିବା, କଡ଼ା କହିପାରିବା, ଯେଉଁଟା ଅପସନ୍ ଗୋଟେ ଥିବ ଆପଣ ସେଠି ଦେଖିବେ। ମୁଗ୍ଧର ବିରକ୍ତ, କିଛି ଯେଉଁ ମୁଗ୍ଧ ହେବା ଆଉ ଗୋଟେ ବିରକ୍ତ ହେବା। ମହଙ୍ଗା ଶସ୍ତା, ମଠୁଆ ଚଞ୍ଚଳିଆ, ମହାଜନ ଘାତକ ଆସିବ। ଯଶ, ଯଶଃ ବା ଅଯଶ ମଧ୍ୟ କହିପାରିବା ବା ଅପଯଶ ମଧ୍ୟ କହିପାରିବା। ଯାଚିବା, କାହାକୁ ଯାଚିବା? ମାଗିବା। ଯଜମାନ ପୁରୋହିତ, ଯୋଗ୍ୟ ଅଯୋଗ୍ୟ। ପୁରୋହିତ ସ୍ପେଲିଂ ଏଟା ନୁହଁ, ପୌରୋହିତ ସ୍ପେଲିଂ ଯଦି ଆସିବ ଏଟା ହେଲା ପୌରୋହିତ, ଏଟା ହେଲା ପୁରୋହିତ ମାନେ ଅପୋଜିଟ୍ଟା। ଠିକ୍ ଅଛି। ଯଥାର୍ଥ କ'ଣ ହେବ? ଅଯଥାର୍ଥ। ଯିବା ଆସିବା। ଯୁକ୍ତର ବିଯୁକ୍ତ ମଧ୍ୟ କହିପାରିବା, ଯୁକ୍ତ ବିଯୁକ୍ତ ମଧ୍ୟ କହିପାରିବା, ମୁକ୍ତ ମଧ୍ୟ କହିପାରିବା। ଯତ୍ନର ଅଯତ୍ନ ଆସିବ। ଯାଚକ, ଯାଚକର ଅପୋଜିଟ୍ କ'ଣ ଆସିବ ନା ଯାଚକର ଅପୋଜିଟ୍ ଦାତା। ଯଥାର୍ଥ ଅଯଥାର୍ଥ, ଯୋଗ ବିୟୋଗ, ଯାଚିତ ଅଯାଚିତ, ଯଥା ଅଯଥା। ରକ୍ଷକର କ'ଣ ହେଇଯିବ ନା ଭକ୍ଷକ। ଦିନ ରାତି, ରାତି ଦିନ, ରୁଗ୍ଣ ସୁସ୍ଥ, ରୋଷ ତୋଷ କହିପାରିବା ବା ରାଗ ତୋଷ ମଧ୍ୟ କହିପାରିବା। ରୋଗୀର କ'ଣ ହେବ? ନିରୋଗ, ରୁଷ୍ଟ ତୁଷ୍ଟ, ରାଜା ପ୍ରଜା। ରୋପଣର କ'ଣ ହେବ ନା ଉତ୍ପାଟନ, ରୋପଣ ଉତ୍ପାଟନ। ଠିକ୍ ଅଛି। ରୁଦ୍ଧର କ'ଣ ହେବ ନା ମୁକ୍ତ, ରୁଦ୍ଧର କ'ଣ ହେବ ନା that is ମୁକ୍ତ। ରୋଗ ନିରୋଗ, ରାଜି ଅରାଜି, ରାଜି ହେବା ଅରାଜି ହେବା। ଠିକ୍ ଅଛି। ଲାଭ କ୍ଷତି, ଲମ୍ବା ଓସାର କହିପାରିବା, ପ୍ରସ୍ଥ ମଧ୍ୟ କହିପାରିବା। ଲମ୍ବା ଚଉଡ଼ା, ଲମ୍ବା ଛୋଟ, ଲମ୍ବ ହେଲା ଲମ୍ବର କ'ଣ ହେବ ନା ଦୀର୍ଘ କହିପାରିବା। ଲୌକିକ ଅଲୌକିକ, ଲୋଭୀର ନିର୍ଲୋଭୀ ନୁହଁ ନିର୍ଲୋଭ, ଲିପ୍ତର ନିର୍ଲିପ୍ତ, ଅଲିପ୍ତ ହେବନି, ନିର୍ଲିପ୍ତ। ଲୁଣିଆ ଅଲଣା, ଲଘୁ ଗୁରୁ, ଲଘୁର କ'ଣ ହେବ ନା ଗୁରୁ, ଲଘୁପାକ ଗୁରୁପାକ। ଶ୍ରୋତା ବକ୍ତା, ଶ୍ରମ ବିଶ୍ରାମ, ଶିଷ୍ୟ ଗୁରୁ, ଶ୍ରେୟ ଅଶ୍ରେୟ ମଧ୍ୟ କହିପାରିବା। ଅଶ୍ରୟ ଯଦି ଅପସନ୍ରେ ନାହିଁ ତ ପ୍ରେୟ କହିପାରିବା। ଶ୍ଳୀଳ ଅଶ୍ଳୀଳ, ଶୀତଳ ଉଷ୍ଣ, ଶୁକ୍ଳ କୃଷ୍ଣ। ଶୂନ୍ୟର କ'ଣ? ଶ୍ଳୀଳ ଅଶ୍ଳୀଳ ପଡ଼ିଲେ ଶୂନ୍ୟର ପୂର୍ଣ୍ଣ, ଶୂନ୍ୟ ପୂର୍ଣ୍ଣ। ଶୟନ ଜାଗରଣ, ଶୋଭନୀୟ ଅଶୋଭନୀୟ, ଶୁଷ୍କର ଆର୍ଦ୍ର, ଶାଶ୍ୱତ ନଶ୍ୱର, ଶୁଭ ଅଶୁଭ, ଶାନ୍ତି ଅଶାନ୍ତି, ଶିକ୍ଷା ଅଶିକ୍ଷା, ଶସ୍ତା ମହଙ୍ଗା, ଶତ୍ରୁ ମିତ୍ର, ଶାରୀରିକ ମାନସିକ, ଶିକ୍ଷିତ ଅଶିକ୍ଷିତ, ଶ୍ରଦ୍ଧା ଅଶ୍ରଦ୍ଧା କହିପାରିବା, ଘୃଣା ମଧ୍ୟ କହିପାରିବା। ଶ୍ରୁତ, ଶ୍ରୁତର କ'ଣ ହେବ ନା ଅଶ୍ରୁତ। ଠିକ୍ ଅଛି। ସଶସ୍ତ୍ର, ସଶସ୍ତ୍ର ନିଶସ୍ତ୍ର ହେବନି, ସଶସ୍ତ୍ର ନିରସ୍ତ୍ର। ଠିକ୍ ଅଛି। ସକାମ ନିଷ୍କାମ, ସୁଆଦିଆ ଅସୁଆଦିଆ, ସମ୍ପଦ ବିପଦ, ସଂସ୍କାର କୁସଂସ୍କାର, ସୁଗମ ଦୁର୍ଗମ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ସତ୍ୟବାଦୀ ମିଥ୍ୟାବାଦୀ, ସୁସାଧ୍ୟ ଦୁଃସାଧ୍ୟ, ସଂସାରୀର କ'ଣ ହେବ ନା ବୈରାଗୀ, ସୁକୃତର କ'ଣ ହେବ ନା ଦୁଷ୍କୃତ, ସୁନାମ ଦୁର୍ନାମ କହିପାରିବା ବା ବଦନାମ ମଧ୍ୟ କହିପାରିବା। ଯେଉଁଟା ଇଜି ଅଛି ସେଇଟା ସ୍ପିଡ଼ ଗଲି। ଠିକ୍ ଅଛି। ସୁଯଶର କ'ଣ ହେବ ନା ଅଯଶ କହିପାରିବା ବା ଅପଯଶ ମଧ୍ୟ କହିପାରିବା। ଠିକ୍ ଅଛି। ସୁଯଶର ଅପଯଶ ବା ଅଯଶ ମଧ୍ୟ କହିପାରିବା। ସୁଶୀଳ ଦୁଶୀଳ, ସୁଶୀଳ ଦୁଶୀଳ। ସୁସ୍ଥିର କ'ଣ ହେବ? ନିନ୍ଦା କରିବା। ସୁସ୍ଥି ହେଉଛି ପ୍ରଶଂସା କରିବା, ତାର ଅପୋଜିଟ୍ ହେବ ନିନ୍ଦା କରିବା। ସ୍ୱର୍ଗର ନରକ, ନର୍କ ନୁହଁ ନରକ ବା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସ୍ୱର୍ଗ ମର୍ତ୍ତ୍ୟ ମଧ୍ୟ କହିପାରିବା। ସ୍ୱକ୍ରିୟା, ସ୍ୱକ୍ରିୟାର କ'ଣ ହେବ ନା ପରକ୍ରିୟା। ସ୍ୱକ୍ରିୟାର କ'ଣ ହେବ? That is ପରକ୍ରିୟା। ସାଧ୍ୟ ଅସାଧ୍ୟ, ସ୍ଥିରର ଅସ୍ଥିର, ସାମ୍ୟ ହେବ ବୈଷମ୍ୟ। ସାମ୍ୟର କ'ଣ ହେବ ନା that is ବୈଷମ୍ୟ। ସୁପ୍ତ ଜାଗ୍ରତ। ସୁଶ୍ରୀର କ'ଣ ହେବ ନା ସୁଶ୍ରୀର ବିଶ୍ରୀ। ସୁଶ୍ରୀର କ'ଣ ହେବ ନା ବିଶ୍ରୀ ବା କହିପାରିବା ହତଶ୍ରୀ। ସୁଶ୍ରୀ ବିଶ୍ରୀ କହିପାରିବା ବା ହତଶ୍ରୀ ମଧ୍ୟ କହିପାରିବା। ସୁଶ୍ରୀର ବିଶ୍ରୀ କହିପାରିବା ବା ହତଶ୍ରୀ ମଧ୍ୟ କହିପାରିବା। ସ୍ଥାୟୀ ଅସ୍ଥାୟୀ, ସତ୍ ଅସତ୍, ସ୍ୱତନ୍ତ୍ର ପରତନ୍ତ୍ର, ସୁଦୁଷା ଦୁର୍ଦଶା, ସୁଦଶା ଦୁର୍ଦଶା, ସ୍ପଷ୍ଟ ଅସ୍ପଷ୍ଟ, ସ୍ୱାର୍ଥ ପରାର୍ଥ। ଠିକ୍ ଅଛି। ସ୍ମୃତିର କ'ଣ ହେବ ନା ବିସ୍ମୃତି। ସୌଜନ୍ୟର ଅସୌଜନ୍ୟ, ସ୍ୱୀକାର ଅସ୍ୱୀକାର, ସଜ ବାସି, ସଫା ମଇଳା କହିପାରିବା, ମସିହା ମଧ୍ୟ କହିପାରିବା। ସ୍ଥାବର ଅସ୍ଥାବର କହିପାରିବା, ସ୍ଥାବରକୁ ଜଙ୍ଗମ ମଧ୍ୟ କହିପାରିବା, ଜଙ୍ଗମ ମାନେ ମଧ୍ୟ ଅସ୍ଥାବର। ସଚେଷ୍ଟ ଅଚେଷ୍ଟ ମଧ୍ୟ କହିପାରିବା, ନିଶ୍ଚେଷ୍ଟ ମଧ୍ୟ କହିପାରିବା। ସୁଜନ ଦୁର୍ଜନ, ସହର ଗାଁ, ସାଧା ଆଇଁଷ, ସାଧା ସାଧା ନୁହଁ ସାଧା, ସଚଳ ଅଚଳ। ସଚଳର କ'ଣ ହେବ ନା ଅଚଳ। ମନେ ରହିଲା। ସତ୍ୟର ଅସତ୍ୟ କହିପାରିବା, ମିଥ୍ୟା ମଧ୍ୟ କହିପାରିବା। ସବଳର ହେଇଯିବ ଦୁର୍ବଳ, ସରସ ନିରସ, ସହଯୋଗ ଅସହଯୋଗ। ତାପରେ ହେଲା ସଦୟର କ'ଣ ହେବ ନା ନିର୍ଦ୍ଦୟ, ସବର୍ଣ୍ଣର ଅସବର୍ଣ୍ଣ, ସମଷ୍ଟିର କ'ଣ ହେବ ନା ବ୍ୟଷ୍ଟି। ସହଯୋଗିତା ଅସହଯୋଗିତା କହିପାରିବା ବା ପ୍ରତିଯୋଗିତା ମଧ୍ୟ କହିପାରିବା। ଠିକ୍ ଅଛି। ସଂକ୍ଷିପ୍ତର କ'ଣ ହେବ ନା ବିସ୍ତୃତ କହିପାରିବା, ବିଶଦ ମଧ୍ୟ କହିପାରିବା। ସମ୍ମତି ଅସମ୍ମତି, ସାତ୍ୱିକ ତାମସିକ। ସାତ୍ୱିକର ଅପୋଜିଟ୍ କ'ଣ ହେବ ନା that is ତାମସିକ। ସପକ୍ଷ ବିପକ୍ଷ ମଧ୍ୟ କହିପାରିବା, ସପକ୍ଷର ପ୍ରତିପକ୍ଷ ମଧ୍ୟ କହିପାରିବା। ସାତ୍ୱିକର ତାମସିକ ମନେ ରଖିବେ, ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଗୋଲ ବୁଲାଉଛି। ସୁବୋଧ୍ୟ, ସୁବୋଧ୍ୟର କ'ଣ ହେବ ନା ଦୁର୍ବୋଧ୍ୟ, ଦୁର୍ବୋଧ୍ୟ। ସାକ୍ଷର ନିରକ୍ଷର କହିପାରିବା। ସଶଙ୍କର ହେବ କ'ଣ? ନିଶଙ୍କ, ସଶଙ୍କ ନିଶଙ୍କ। ସାକାର ନିରାକାର କହିପାରିବା, ସଂଲଗ୍ନ ନିର୍ଲଗ୍ନ ମଧ୍ୟ କହିପାରିବା। ସଭ୍ୟର ଅସଭ୍ୟ ମଧ୍ୟ କହିପାରିବା। ଠିକ୍ ଅଛି। ନେକ୍ସଟ, ସମୟ ଅସମୟ କହିପାରିବା। ସିଦ୍ଧିର କ'ଣ ହେବ ନା ଅସିଦ୍ଧି, ସିଦ୍ଧି କ'ଣ ହେବ ନା ଅସିଦ୍ଧି। ସମର୍ଥ ଅସମର୍ଥ କହିପାରିବା। ସୃଷ୍ଟି ପ୍ରଳୟ, ସୃଷ୍ଟି କରିବା ପ୍ରଳୟ କରିବା। ସୁକର୍ମ ଦୁଷ୍କର୍ମ, ସୁଲଭ ଦୁର୍ଲଭ, ସ୍ଥୂଳ ସୂକ୍ଷ୍ମ, ସୂକ୍ଷ୍ମ କ'ଣ ସ୍ଥୂଳ କ'ଣ, ସିଦ୍ଧର ଅସିଦ୍ଧ, ସଂକୋଚନ ପ୍ରସାରଣ କହିପାରିବା, ସଂକୋଚନର ସଂପ୍ରସାରଣ ମଧ୍ୟ କହିପାରିବା। ସହଜ କଠିନ କଷ୍ଟ କହିପାରିବା। ସଧବା ବିଧବା। ସଂସ୍କୃତିର କ'ଣ ହେବ? ଅସଂସ୍କୃତି ହେବ ନାହିଁ, ଅପସଂସ୍କୃତି ହେବ। ସୁନ୍ଦରର ଅସୁନ୍ଦର କହିପାରିବା ବା ସୁନ୍ଦରର କୁତ୍ସିତ ମଧ୍ୟ କହିପାରିବା। ସୁସ୍ଥ ଅସୁସ୍ଥ କହିପାରିବା, ସୁସ୍ଥର ରୁଗ୍ଣ ମଧ୍ୟ କହିପାରିବା। ସ୍ୱକୀୟର କ'ଣ ହେବ ନା ପରକୀୟ, ସ୍ୱକୀୟ ପରକୀୟ ମଧ୍ୟ କହିପାରିବା। ସୁଶିକ୍ଷାର କ'ଣ ହେବ? କୁଶିକ୍ଷା। ସୁଶିକ୍ଷାର ଅପୋଜିଟ୍ କ'ଣ ହେବ? That is କୁଶିକ୍ଷା। ସ୍ୱାଧୀନ ପରାଧୀନ, ସ୍ୱୀକୃତ ପ୍ରତ୍ୟାଖ୍ୟାତ। ସ୍ୱୀକୃତ ଇମ୍ପୋର୍ଟାଣ୍ଟ ଦେଖିବେ, ସ୍ୱୀକୃତର କ'ଣ ହେବ? That is ପ୍ରତ୍ୟାଖ୍ୟାତ। ସ୍ୱୀକୃତ ପ୍ରତ୍ୟାଖ୍ୟାତ। ସ୍ୱାର୍ଥର ସ୍ୱାର୍ଥପର ନିସ୍ୱାର୍ଥପର, ସ୍ମରଣ ବିସ୍ମରଣ, ପରଣ ହେବ ବିସ୍ମରଣ, ଅସ୍ମରଣ ମାନେ ବିସ୍ମରଣ। ସଦର ମଫସଲ, ସମ ବିଷମ। ସଦାଚାରର କ'ଣ ହେବ ନା କଦାଚାର କହିପାରିବା, ସଦାଚାରର କଦାଚାର ମଧ୍ୟ କହିପାରିବା, ବ୍ୟଭିଚାର ମଧ୍ୟ କହିପାରିବା। ସଦାଚାର କଦାଚାର ବା ବ୍ୟଭିଚାର ମଧ୍ୟ କହିପାରିବା। ସଅଳ ମଠ, ସଜୀବ ନିର୍ଜୀବ, ସରଳର ଜଟିଳ କହିପାରିବା, କୁଟିଳ କହିପାରିବା, ବକ୍ର କହିପାରିବା, ଯେଉଁଟା ଅପସନ୍ରେ ଥିବ। ସଂକୀର୍ଣ୍ଣର କ'ଣ ପ୍ରଶସ୍ତ। ସାର୍ବଜନୀନ ନୁହଁ, ହେବନି ସାର୍ବଜନୀନ, ଯେଉଁଟା ସ୍ପେଲିଂ ଭୁଲ, ଠିକ୍ଠାକ୍ ହେବ ସର୍ବଜନୀନ। ସର୍ବଜନୀନ ହେଲା, ତାପରେ ଅପୋଜିଟ୍ କ'ଣ ହେବ ନା ବ୍ୟକ୍ତିଗତ। ସାକାରର ହେବ ନିରାକାର। ସାଦର କ'ଣ ହେବ ନା ସାଦରର ଅପୋଜିଟ୍ କ'ଣ ହେବ ଏଠି ହତାଦର। ସାଦର ହତାଦର, ସାଦର ହେବ ହତାଦର। ସଫଳର ବିଫଳ କହିପାରିବା, ନିଷ୍ଫଳ କହିପାରିବା, ସାଧାରଣ ଅସାଧାରଣ ମଧ୍ୟ କହିପାରିବା। ସୁଦଶା ଦୁର୍ଦ୍ଦଶା, ସୁଦଶା କ'ଣ ହେବ ଦୁର୍ଦ୍ଦଶା। ସୁବୋଧ ନିର୍ବୋଧ ମଧ୍ୟ କହିପାରିବା। ହିତର କ'ଣ କହିପାରିବା? ଅହିତ। ହୀନର କ'ଣ ହେବ ନା ମହା, ହୀନ ମହା। ହସ କାନ୍ଦ ହସିବା, ସରି ହିସାବୀ, ହିସାବୀର ବେହିସାବୀ। ହାଲୁକା ଭାରି କହିପାରିବା, ଓଜନିଆ ମଧ୍ୟ କହିପାରିବା। ହୋସର ବେହୋସ, ହଁ ନାହିଁ। ହିଂସାର କ'ଣ କରିପାରିବା? ଅହିଂସା କହିପାରିବା ବା ପ୍ରତିହିଂସା ମଧ୍ୟ କହିପାରିବା। ହିଂସାର ଅହିଂସା ବା ପ୍ରତିହିଂସା ମଧ୍ୟ କହିପାରିବା। ହ୍ରାସ ହେଉଛି ବୃଦ୍ଧି। ହ୍ରସ୍ୱ, ହ୍ରସ୍ୱ ଅର୍ଥ କ'ଣ? ହ୍ରସ୍ୱ ହେଉଛି ଦୀର୍ଘ ମଧ୍ୟ କହିପାରିବା, ହ୍ରସ୍ୱର ଦୀର୍ଘ ମଧ୍ୟ କହିପାରିବା। ଠିକ୍ ଅଛି। ହାସ୍ୟ କ'ଣ କହିପାରିବା? ହ୍ରସ୍ୱ ହେଲା ଦୀର୍ଘ, ହାସ୍ୟ ହେଉଛି କ'ଣ? କ୍ରନ୍ଦନ ଆଉ ହେଉଛି କରଣ। ଏଇ ହାସ୍ୟ ମାନେ ହସିବା। ଠିକ୍ ଅଛି। ହର୍ଷ ହେଉଛି କ'ଣ? ବିଷାଦ, ବିଷାଦ ମାନେ ଦୁଃଖ। ହାନିର ହେଉଛି କ'ଣ ନା ଲାଭ। ଏଠି ଆମର ଟୋଟାଲି କ୍ଲାସ୍ଟା କମ୍ପ୍ଲିଟ୍ ହେଇଗଲା। ବିପରୀତ ଶବ୍ଦ ଯେତେ ଭୋକାବୁଲାରୀରେ ଆପଣ ଜାଣିଛନ୍ତି 36 ମାର୍କ ଆରଥର ଆସିଥିଲା। ଭୋକାବୁଲାରୀ ଯଦି ମାଷ୍ଟର ହେବାକୁ ଚାହୁଁଛନ୍ତି ତାର ରିଭିଜନ୍ କରିବାକୁ ପଡ଼ିବ। ଯଦି ବହି ଆପଣ ପଢ଼ୁଛନ୍ତି ଆପଣଙ୍କୁ ବୋରିଂ ଲାଗିପାରେ, ଇଣ୍ଟରେଷ୍ଟ ନ ହେଇପାରେ। ଯଦି ଆପଣ ପଢ଼ୁଛନ୍ତି ମୋବାଇଲରୁ ତାର ଇଣ୍ଟରେଷ୍ଟ ହେବ। ମୁଁ ଟୋଟାଲି ଭୋକାବୁଲାରୀ କମ୍ପ୍ଲିଟ୍ କରିଦେଇଛି, ପ୍ଲେ ଲିଷ୍ଟ ଡିସ୍କ୍ରିପ୍ସନ୍ରେ ଦେବି ସବୁ ସମୁଚିତ ଶବ୍ଦ, ବିପରୀତ ଶବ୍ଦ, ପ୍ରତିଶବ୍ଦ ସବୁ each and every portion cover କରିଦେବି। ଯଦି କହିବେ ପ୍ରିପୋଜିସନ୍ ମଧ୍ୟ ଫିକ୍ସ ପ୍ରିପୋଜିସନ୍ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି, thank you, ଧନ୍ୟବାଦ, ନମସ୍କାର।